ବର୍ତ୍ତମାନ ବଡ଼ ଖବର, ପୁଣି ଆସୁଛି ପାଣିପାଗକୁ ନେଇ ନୂଆ ଅପଡେଟ୍। ବାତ୍ୟାକୁ ନେଇ ନୂଆ ସୂଚନା। ଓଡ଼ିଶାରୁ ଟଳିନି ବିପଦ, ଓଡ଼ିଶା ପାଇଁ ପୁଣି ବଢ଼ିଲା ବିପଦ। ପୁଣି ମୋଡ଼ ବଦଳାଉଛି ବାତ୍ୟା। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବହିବ ପବନ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଆଜି ଅବପାତ, କାଲି ନେବ ବାତ୍ୟା ରୂପ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ପରେ ଏବେ ବି ଟଳିନି ବାତ୍ୟା ବିପଦ। ଓଡ଼ିଶାକୁ ବାତ୍ୟା ନେଇ ବଢ଼ୁଛି ଭୟ। ତେବେ ପୂର୍ବାନୁମାନ ଅନୁଯାୟୀ ଦୀପାବଳି ଅର୍ଥାତ୍ 24 ଓ 25 ତାରିଖ ଓଡ଼ିଶା ବର୍ଷାରେ ଭିଜିବ ବୋଲି ଆଇଏମ୍ଡି ଆଜି ସ୍ପଷ୍ଟ ସୂଚନା ଦେଇଛି। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହୋଇଛି। ହେଲେ ଓଡ଼ିଶା ଉପରେ ଏହାର ବିପଦ ଏବେ ବି ଟଳିନି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ କରିବ କିମ୍ବା ଘଷି ହୋଇଯିବ ବୋଲି ସମ୍ଭବ ରହିଛି। ତେବେ ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ସମ୍ଭାବ୍ୟ ବାତ୍ୟାଟି ମୁହାଁଇବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହି ଖବର ଆଜି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି କରିଛି। ହେଲେ ଆଇଏମ୍ଡି ଡିଜି ଗତକାଲି ଗଣମାଧ୍ୟମକୁ କହିଛନ୍ତି ଯେ ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ଆଜି ଅବପାତରେ ରୂପ ନେବ, କାଲି ବାତ୍ୟା। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭବ ରହିଛି ଏବଂ କିଛି ଘଣ୍ଟାରେ ବାତ୍ୟାର ରୂପ ନେବ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତି ବେଳକୁ ଅବପାତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ତେବେ 24 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହି ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ମୋଡ଼ ବଦଳାଇବ ଏବଂ ଏକ ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ତେବେ ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ କିମ୍ବା ଘଷି ହୋଇଯିବାର ସମ୍ଭବ ରହିଛି ଏବଂ ପରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ତେବେ 25 ତାରିଖରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିଯିବ। ଏହାର ସବୁଠାରୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି। ତେବେ ଏବେଠୁ ଏହାର ତୀବ୍ରତା ସମ୍ପର୍କରେ କହିହେବ ନାହିଁ। ଅବପାତରେ ପରିଣତ ହେଲେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବା ନେଇ ସମ୍ଭାବନା ଜଣାପଡ଼ୁଛି। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 24 ଓ 25ରେ ଭାରୀ ବର୍ଷା ହେବ। ବାତ୍ୟା ପ୍ରଭାବରେ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ନେଇ ସୂଚନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ବିଭିନ୍ନ ମଡେଲରୁ କରାଯାଇଥିବା ଆକଳନ ଅନୁଯାୟୀ 24ରୁ 28 ତାରିଖ ମଧ୍ୟରେ ବାତ୍ୟାର ପୁରା ପ୍ରକ୍ରିୟା ରହିବ। ବାତ୍ୟାଟି ବଳ ଗୋଟାଇ 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ। ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ସାଗର ଦ୍ୱୀପପୁଞ୍ଜରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେହେତୁ ବାତ୍ୟାଟି ଓଡ଼ିଶାର ପାଖ ଦେଇ କିମ୍ବା ଘଷି ହୋଇଯିବ, ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଜାଗ ରହିବାକୁ କୁହାଯାଇଛି। ଏଥିସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇପାରେ। ତେବେ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ 24 ତାରିଖ ଦୀପାବଳି ଦିନ ପାଗ ବଦଳିଯିବ ଏବଂ ବର୍ଷା ସହିତ ପବନର ଗତି ମଧ୍ୟ ବଢ଼ିବ। ତେବେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ ବହିବା ସହ ବର୍ଷା ହେବ। ସମୁଦ୍ର ସଂଲଗ୍ନ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ହୋଇପାରେ। ସମୁଦ୍ରରୁ 30 କିଲୋମିଟର ବେଶୀ ଦୂରରେ ଭାରୀ ବର୍ଷା ହେବ ଏବଂ ପବନ ବହିବ। ତେବେ ଆମେରିକାରେ ହୋଇଥିବା ଗତ ଇଆନ୍ ବାତ୍ୟାରେ ବ୍ୟାପକ ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ତାହା ଲ୍ୟାଣ୍ଡଫଲ୍ କରିବାରେ 24 ଘଣ୍ଟା ପୂର୍ବରୁ ଆଶାତୀତ ଭାବେ ଘନୀଭୂତ ହୋଇ ଗତିପଥ ବଦଳାଇ ଦେଇଥିଲା। ତେଣୁ ସେଠାରେ ମଡେଲ ଅନୁଯାୟୀ ଯେଉଁ ଆକଳନ କରାଯାଇଥିଲା, ତାହା ଭୁଲ ପ୍ରମାଣିତ ହୋଇଥିଲା। ଏହି ଅନିଶ୍ଚିତତା କାରଣରୁ ବଙ୍ଗୋପସାଗରରେ ଘନୀଭୂତ ହେବାରୁ ରହିଥିବା ସମ୍ଭାବ୍ୟ ବାତ୍ୟାର ଚିତ୍ର 22 ତାରିଖରେ ଅଧିକ ସ୍ପଷ୍ଟ ହେବ ବୋଲି ଡକ୍ଟର ପଶୁପାଳକ କହିଥିଲେ। ତେବେ ବାତ୍ୟା ପ୍ରଭାବରେ 21 ତାରିଖରୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଥିଲା। ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ ମଧ୍ୟ କରାଯାଇଥିଲା। ତେବେ ସମୁଦ୍ର ମଧ୍ୟରେ ରହିଥିବା ମତ୍ସ୍ୟଜୀବୀମାନେ ଖୁବ୍ ଶୀଘ୍ର କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଓଡ଼ିଶା ଉପକୂଳ ନିକଟରେ ଆଜି ରାତି ବେଳକୁ ସମୁଦ୍ର ଅଶାନ୍ତ ରହିବ। 24 ତାରିଖରେ ଭୋରଠାରୁ ସମ୍ଭାବ୍ୟ ସିଷ୍ଟମ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏଥିସହିତ ପବନ ବହିବ। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
25 ତାରିଖରେ ବର୍ଷା ପରିମାଣ ବଢ଼ିବ। 25ରୁ 28 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଇଏମ୍ଡି ଏହି 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।